ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ କାମାନ୍ଦୁ ବିବାହିତ ଯୁବକଙ୍କ ଅଶୋଭନୀୟ କାଣ୍ଡ ଦେଖିବାକୁ ମିଳିଛି। ଯୁବକ ଜଣକ ଜଣେ ନାବାଳିକାକୁ ବଳାତ୍କାର କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ଯେଉଁ ମୁଁ ନଥିଲି, ମୁଁ ଯାଇଥିଲି ଜଙ୍ଗଲ ଆଡ଼େ ଆଉ ମୋ ଶାଶୁ ଥିଲେ। ମୋ ଶାଶୁ ଏଠୁ ଯେଉଁ ଝିଅ ମେଡ଼ିକାଲ ଯାଇଥିଲା ଦଦରାଘାଟି, ଏଠୁ ମୁଁ ପଚାରିଲି ମୋ ଶାଶୁକୁ, ଆସିଲାକୁ କହିଲି ଝିଅ କୁଆଡ଼େ ଯାଇଛି? ଆଉ ମୋ ଶାଶୁ କହିଲେ ଝିଅ ଯାଇଛି ଥଣ୍ଡାଟେ ପାଇଁ ତା ଦୋକାନକୁ। ସେଠୁ ଯେତେବେଳେ ଥଣ୍ଡା ପାଇଁ ଯାଇଛି, ସେ ଟାଇମ୍ରେ ସେ ପାଇକିନା ଘରକୁ ଟାଣି ନେଇଛି। ଟାଣି ନେଇକିନା ଯେଉଁ ଲକ୍ କରିନା ରଖିନା ଅତ୍ୟାଚାର କଲା। ଆଉ ଆମେ ଖୋଜି ଖୋଜି ପାଇଲୁନି। ଯାଇକିନା ଘଣ୍ଟେ ପରେ ତା ଘରକୁ ଯେତେବେଳେ ଗଲାକୁ ଦେଖିଲୁ ଯେ ଝିଅ ଧରିନା ସର୍ବନଙ୍ଗଳା କରିନା, ଆଉ ସମସ୍ତେ ତାଙ୍କୁ ଧରିନା ଏଠିକି ଆଣିକିନା ବାନ୍ଧିଦେଲେ ଏଇ ଗଛରେ। ଆଉ ଯେଉଁ ଫାଣ୍ଡିବାଲାକୁ ଜଣା ହେଲା, ଆଉ ଏଇ ଦଦରାଘାଟି ଫାଣ୍ଡିବାଲା ଆଉ ଫାଣ୍ଡିବାଲା। ନ୍ୟାୟ, ଝିଅକୁ ଯେମିତିଆ ନ୍ୟାୟ ମିଳିବ ସେମିତିଆ ଚାହୁଁଛି ଆଉ।
ଉକ୍ତ ଅଭିଯୁକ୍ତଙ୍କ ନାମ ବୀରେନ ନାୟକ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଦୋକାନକୁ ନାବାଳିକା ଜଣକ ଥଣ୍ଡା ଆଣିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ପ୍ରଥମେ ଥଣ୍ଡା ଦେଇଥିଲେ ଏବଂ ନାବାଳିକାକୁ ଗୀତ ଗାଇ ପ୍ରେମ ନିବେଦନ କରିଥିଲେ। ଶେଷରେ ଘର ଭିତରକୁ ଟାଣି ନେଇ ନାବାଳିକା ଜଣକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣା ବିଷୟରେ ଗ୍ରାମର ଯୁବକମାନେ ଜାଣିବା ପରେ ଅଭିଯୁକ୍ତଙ୍କୁ ବାନ୍ଧି ବହେ ମାଡ଼ ମାରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏ ଘଟଣା ନେଇ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗିରଫ ପରେ ସତ ଉଗାଳୁଛି ଅଭିଯୁକ୍ତ କାମାନ୍ଦୁ ଯୁବକ ବୀରେନ ନାୟକ। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।